କହିବୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଫୋନି ଆସିଲା ଏବଂ ଚାଲିଗଲା, କିନ୍ତୁ ପଛରେ ଛାଡ଼ି ଦେଇଗଲା ଦୁଃଖ ଦୁର୍ଦ୍ଦଶା। ଫୋନି ପରବର୍ତ୍ତୀ ସମୟରେ କେମିତି ରହିଛି ବର୍ତ୍ତମାନ ରାଜ୍ୟର ପରିସ୍ଥିତି, ସେ ନେଇକି ଦେଖିନେବା ଫୋନି ସମ୍ପର୍କିତ କିଛି ଖବର। କ୍ୟାବିନେଟ୍ ସଚିବଙ୍କ ଫୋନି ସମୀକ୍ଷା। ଭିଡିଓ କନଫରେନ୍ସିଂ ଯୋଗେ ବାତ୍ୟାର ସମୀକ୍ଷା କରିଛନ୍ତି କ୍ୟାବିନେଟ୍ ସଚିବ। କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ପୁରୀରେ ଖୁବ୍ଶୀଘ୍ର ମୋବାଇଲ ସେବା ଯୋଗାଇବାକୁ ଗୁରୁତ୍ୱ ଦିଆଯାଉଛି। ମୋବାଇଲ ସେବା ନଥିବାରୁ ରିଲିଫ କାର୍ଯ୍ୟରେ ବାଧା ଉପୁଜୁଛି। ବିଦ୍ୟୁତ୍ ଯୋଗାଣ ନେଇ ମଧ୍ୟ ଅବଗତ କରିଛନ୍ତି ମୁଖ୍ୟ ଶାସନ ସଚିବ। 10% କାମ ସରିଛି, କାମ ସମ୍ପୂର୍ଣ୍ଣ ହେବାକୁ ସମୟ ଲାଗିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସ୍ଥିତି ସ୍ୱାଭାବିକ କରିବା ପାଇଁ ତେଲେଙ୍ଗାନା, ଆନ୍ଧ୍ର ଓ ପଶ୍ଚିମବଙ୍ଗରୁ 5000 ଶ୍ରମିକ ଆସିବେ। ବର୍ତ୍ତମାନ ସୁଦ୍ଧା 90% ଅଞ୍ଚଳରେ ଜଳ ଯୋଗାଣ ସ୍ୱାଭାବିକ ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
ଗୋଟେ ହେଉଛି ମୋବାଇଲ କନେକ୍ଟିଭିଟି, ଯାହାର ଆବସେନ୍ସରେ ଆମର ରିଲିଫ୍ ଅପରେସନ୍ସ ବି ହ୍ୟାମ୍ପର ହେଉଛି। ତ ତା ଉପରେ ଆମେ ଏମ୍ଫାସାଇଜ୍ କରିଛୁ ଏବଂ ତା ଉପରେ ଏବଂ ଡିଟେଲ୍ଡ ସମୀକ୍ଷା କରାଗଲା। କହିଛୁ ଯେ ପୁରୀର ମୋବାଇଲ କନେକ୍ଟିଭିଟିଟା ରେଷ୍ଟୋର କରିବା, ପର୍ଟିକୁଲାରଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଏବଂ ବ୍ଲକ ଲେଭେଲରେ ରେଷ୍ଟୋର କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଟା ନହେଲେ ଆମର ରିଲିଫ୍ ଅପରେସନ୍ସ ବି ଏଫେକ୍ଟ ହେଉଛି। ପାୱାର ସିଚୁଏସନଟା ବେସିକାଲି ଆମର ଦାୟିତ୍ୱ, କିନ୍ତୁ ଆମେ ଭାରତ ସରକାର ଉପରେ ଡିପେଣ୍ଡ କରୁଛୁ ଫର୍ ଅର୍ଗାନାଇଜିଂ ଲେବର। ବିଭିନ୍ନ ଅନ୍ୟ ରାଜ୍ୟରୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ, ଏଇ ତିନୋଟି ରାଜ୍ୟରୁ ଲେବର ଆସନ୍ତି, ଯେଉଁମାନେ କି skilled labour, LT line, HT line ଏବଂ ଇଭେନ୍ 220 ଯେଉଁ EHT line ର ମେଣ୍ଟେନାନ୍ସ ଉପରେ। ତ ସେଇଥିପାଇଁ ଆମେ ପ୍ରାୟ 500 ଗ୍ୟାଙ୍ଗ ବା ପ୍ରାୟ 5000 ଲୋକଙ୍କୁ ବାହାରୁ ଆଣିବା ପାଇଁ ବ୍ୟବସ୍ଥା କରାଯାଏ।
ରାଜ୍ୟରେ ତାଣ୍ଡବ ରଚିଦେଇ ଚାଲିଗଲା ବାତ୍ୟା ଫୋନି, ହେଲେ ଉଜାଡ଼ି ଦେଇଯାଇଛି ଉପକୂଳବର୍ତ୍ତୀ ଜିଲ୍ଲାର ପରିବା ଚାଷ। ବାତ୍ୟା ପରେ ରାଜଧାନୀର ପରିବା ବଜାର ଦରରେ ଲାଗିଛି ନିଆଁ। କିଲୋ ପିଛା 50 ଟଙ୍କାରେ ପହଞ୍ଚିଲା ଟମାଟୋ ଏବଂ ଦେଶୀ ପୋଟଳ ଦର ଛୁଇଁଛି 60ରୁ 100 ଟଙ୍କା। ଏପଟେ ରାଜଧାନୀରେ ବିଦ୍ୟୁତ ସରବରାହ ବନ୍ଦ ଥିବାରୁ ବଜାରରେ ମିଳୁନି କ୍ଷୀର ପ୍ୟାକେଟ୍। ବାତ୍ୟା ପରେ ଭୁବନେଶ୍ୱର ମାର୍କେଟର ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଭୁବନେଶ୍ୱର ପ୍ରମୁଖ ହାଟରେ ଏବେ ପଡ଼ିଛି ବାତ୍ୟା ଫୋନିର ମାଡ଼। ବାତ୍ୟାରେ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ଏବେ 1 ନମ୍ବର ହାଟରେ ଟମାଟୋ କିଲୋ ପ୍ରତି 50 ଏବଂ ପୋଟଳ ଦର ବଢ଼ି ହୋଇଛି 60ରୁ 100 ଟଙ୍କା। ଖରାଦିନିଆ ପରିବା ଦର ଚଢ଼ା ହେବା ସହ ବଢ଼ିଛି ଅଦିନିଆ ପରିବାର ଦର। ବାତ୍ୟା ପରେ ପାଣି ଓ ବିଦ୍ୟୁତ ପାଇଁ ଡହଳ ବିକଳ ହେଉଥିବା ରାଜଧାନୀବାସୀ ଏବେ ପରିବା ଦର ବୃଦ୍ଧି ଯୋଗୁଁ ଛାନିଆ ହୋଇଯାଇଛନ୍ତି। ଏହି ସମୟରେ ଟମାଟୋର ବଜାର ଦର 25ରୁ 30 ଟଙ୍କା, ପୋଟଳ 40 ଟଙ୍କା, ବନ୍ଧାକୋବି 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ବାତ୍ୟା ପରେ ପରିବା ଦରରେ ଲାଗିଛି ନିଆଁ।
ବାତ୍ୟା ଫୋନି ପରେ ଏବେ ପରିବା ମାର୍କେଟରେ ଲାଗିଛି ନିଆଁ, ଯାହାକୁ ନେଇ ଟେନସନରେ ରାଜଧାନୀବାସୀ। ଇଏ ହେଉଛି ଭୁବନେଶ୍ୱର 1 ନମ୍ବର ମାର୍କେଟ। ଲାଲ ଲାଲ ଦେଖାଯାଉଥିବା ଏ ଟମାଟୋ ବାତ୍ୟା ପୂର୍ବରୁ ଯାହାର ରେଟ୍ ଥିଲା 20ରୁ 25 ଟଙ୍କା, କିନ୍ତୁ ବର୍ତ୍ତମାନ ବାତ୍ୟା ପରେ ବଢ଼ିଯାଇକି ରେଟ୍ ହେଉଛି ବର୍ତ୍ତମାନ 50 ଟଙ୍କା। 50 ଟଙ୍କା କିଲୋ ପିଛା ଲୋକେ କିଣିବାକୁ ବାଧ୍ୟ ହେଉଛନ୍ତି।
ବୁଧବାରରୁ ନାସିକରୁ ରାଜଧାନୀକୁ ଆସିଛି ଟମାଟୋ ଏବଂ ଆନ୍ଧ୍ରରୁ ଆସୁଛି ବନ୍ଧାକୋବି। ହେଲେ ଚଢ଼ା ଦର ଯୋଗୁଁ ଗ୍ରାହକ ଦେଖି ଚାହିଁ ପରିବା କିଣୁଥିବା ଦେଖାଯାଇଛି।
କ'ଣ ନେଲେ ପନିପରିବା, କେତେ ଟଙ୍କା ବଢ଼ିଛି ଭାବୁଛନ୍ତି, ଯେ କେତେ ଟଙ୍କା କ'ଣ କ'ଣ ସବୁ ନେଇକି ଗଲେ?
କ'ଣ ନେବୁ? ମଞ୍ଜା ନେଲୁ, ଶାଗ ନେଲୁ, ବାଇଗଣ ନେଲୁ।
ରେଟ୍ ବଢ଼ିଛି ଆଜ୍ଞା?
ରେଟ୍ ବଢ଼ିଛି ଆଜ୍ଞା।
ବାଧୁଛି ନିଶ୍ଚିତ ଭାବେ?
ନିଶ୍ଚୟ ବାଧିବନି ଆଜ୍ଞା। 5 ବିଡ଼ା ଶାଗକୁ ଆଜ୍ଞା 25 ଟଙ୍କା।
ମାନେ କ'ଣ ପରିବା ନେଲେ ଘରକୁ? ଆପଣ ଦେଖୁଛନ୍ତି ଏଠି ବାଇଗଣ ନେଲେ, କଖାରୁ ନେଲେ, ଟମାଟୋ ନେଲେ, କୋଉଟା ଅଧିକ ରେଟ୍ ଅଛି?
ବର୍ତ୍ତମାନ ପୋଟଳ ସବୁ ଅଧିକା ରେଟ୍ ଅଛି। ଆଳୁ 20 ଟଙ୍କା, ପୋଟଳ 60 ଟଙ୍କା, ବାଇଗଣ 30 ଟଙ୍କା, ଟମାଟୋ 50 ଟଙ୍କା, ଆଉ କଖାରୁ।
ଟମାଟୋ ରେଟ୍ ଏଇ ସମୟରେ ସାଧାରଣତଃ 25ରୁ 30 ଟଙ୍କା ରୁହେ, ଆଜି କେତେ ଟଙ୍କା କିଣିଲେ?
50 ଟଙ୍କା, 50 ଟଙ୍କା ଆଜ୍ଞା।
ପରିବା ଆଜ୍ଞା ଏଇନା ଆସୁନି କିଛି, ସବୁ ବାତ୍ୟାକୁ ନଷ୍ଟ ହେଇଯାଇଛି। ତା ପରିବା ଯେଉଁ ଅଳ୍ପ ବହୁତ ଉଚ୍ଚା ରେଟ୍ ହେଉଛି, ସବୁ 40 ଉପରେ ରହୁଛି।
କ'ଣ ଆପଣ ଦେଖିବେ, ଆପଣ ବିକ୍ରି କରୁଛନ୍ତି, ଯେଉଁ ଲାଉ ବିକ୍ରି କରୁଛନ୍ତି, ଏଇ ଗୋଟିଏ ଲାଉ ପୂର୍ବରୁ କେତେ ଟଙ୍କା ଥିଲା, ବର୍ତ୍ତମାନ କେତେ ଟଙ୍କା ରହିଛି, ଡିଫରେଣ୍ଟ କେତେ ରହିଛି?
ଡିଫରେଣ୍ଟ 10 ଟଙ୍କା ରହୁଛି ଆଜ୍ଞା। ପୂର୍ବରୁ 20 15 ବିକି ଦେଉଥିଲା, ଏବେ 30 25 ବେପାର ହେଉଛି।
ମାନେ ଟମାଟୋ କେଜି ବର୍ତ୍ତମାନ କେତେ ଅଛି, କେତେ ରହିବା କଥା, ଏବେ ବର୍ତ୍ତମାନ କେତେ ଟଙ୍କା ଅଛି ଆଜ୍ଞା?
ଟମାଟୋ 20ରୁ 30 ଟଙ୍କା ରହିବା କଥା, ଏଇନା 50 ଟଙ୍କା ରହିଛି।
ଫୋନିର ପ୍ରଭାବ କେବଳ ଯେ ପରିବା ଚାଷ ଓ ପରିବା ଦର ଉପରେ ପଡ଼ିଛି ତା ନୁହେଁ। ବାତ୍ୟା ପରେ ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ ପ୍ୟାକେଟ୍ କ୍ଷୀର ବ୍ୟବସାୟ ଏବଂ ଓମ୍ଫେଡ୍ ଦୋକାନୀଙ୍କ ବ୍ୟବସାୟ ପ୍ରଭାବିତ ହୋଇଛି। ଓମ୍ଫେଡ୍ ଦୋକାନୀଙ୍କୁ କ୍ଷୀର ଯୋଗାଉଛି, ହେଲେ ବିଜୁଳି ନଥିବାରୁ ଦୋକାନୀ କମ୍ ପରିମାଣର କ୍ଷୀର ମହଜୁଦ ରଖୁଛନ୍ତି। ସ୍ଥିତି ଏପରି ହେଉଛି ଯେ 3 ତାରିଖ ପରଠାରୁ ଅନେକ ଓମ୍ଫେଡ୍ କାଉଣ୍ଟର ବନ୍ଦ ରହିଛି।
ଯେହେତୁ ଇଲେକ୍ଟ୍ରିସିଟି ନାହିଁ 3 ତାରିଖରୁ ବାତ୍ୟା ଫୋନି ପରେ, ତ ଯେହେତୁ ଓମ୍ଫେଡ୍ ବ୍ୟବସାୟ ସେ କରୁଛନ୍ତି, ଦୋକାନରେ ଦୋକାନ ଖୋଲିଛନ୍ତି, ତ ଏଭଳି ସ୍ଥିତିରେ ନିଜେ ଜେନେରେଟର ଲଗେଇଛନ୍ତି ଏବଂ ଜେନେରେଟର ମାଧ୍ୟମରେ କ୍ଷୀରକୁ ଏଠି ଫ୍ରିଜ୍ ମାଧ୍ୟମରେ ତାକୁ ସଂରକ୍ଷିତ ରଖିଛନ୍ତି ଏବଂ ଏପରି ଚାହା ବିକ୍ରି କରୁଛି।
ଗୋଟିଏ ପଟେ ବିଦ୍ୟୁତ୍ ସରବରାହ ବନ୍ଦ ଥିବା ବେଳେ ଆଉ କିଛି ଦୋକାନୀ ଜେନେରେଟର ଲଗାଇ ଫ୍ରିଜ୍ ଚାଲୁ ରଖିଛନ୍ତି। ଫଳରେ ଖୋଲା ଥିବା ଓମ୍ଫେଡ୍ ଦୋକାନଗୁଡ଼ିକରେ ଲୋକଙ୍କର ଭିଡ଼ ଜମୁଛି।
ଏବେ କ'ଣ ସମସ୍ୟା ହେଉଛି? କାହିଁକି କ୍ଷୀର ଆସୁନାହିଁ? ଯଦି ଆସୁଛି, ସମସ୍ୟା କୋଉଠି ରହୁଛି?
ସମସ୍ୟା ଫ୍ରିଜିଂ କରିବା ଦରକାର ନା, କ୍ଷୀର ବାହାର ରଖିଲେ ଖରାପ ହେଇଯିବ କ୍ଷୀର। ହଁ, ଇଲେକ୍ଟ୍ରିକ୍ ବହୁତ ପ୍ରଭାବ, ଇଲେକ୍ଟ୍ରିକ୍ ଅସୁବିଧା ହେଲା ମାନେ କ୍ଷୀର ରଖି ହେବନି।
ବିଜନେସ୍ ଉପରେ ମଧ୍ୟ ଟିକେ ଆର ପ୍ରଭାବ ପଡୁଥିବ ବର୍ତ୍ତମାନ?
ବହୁତ ପ୍ରଭାବ ପଡ଼ୁଛି। 10-12 ହଜାର ବେପାର କରିବା କଥା, ବର୍ତ୍ତମାନ 3-4 ହଜାର ଟଙ୍କା ବେପାର ହେଉଛି।
ତ କେମିତି ଆପଣ ଏସବୁ କ୍ଷୀରକୁ ମଜୁଦ ରଖୁଛନ୍ତି?
ଆମେ ସବୁ ଜେନେରେଟର ଲଗେଇ ରଖିଛୁ, ଆଉ ସବୁ ଜେନେରେଟର ଲଗେଇ ଆମେ ରଖୁଛୁ, ସେ କ୍ଷୀର ରଖୁଛୁ। ଆଉ ବେପାର କରିବା ଯେମିତି ହେଲେ ପଡ଼ିବ ନା।
ସାର୍, ମୁଁ ଆକ୍ଚୁଆଲି ଚା ପିଇବା ପାଇଁ ହଂସପାଳ ଛକରୁ ଆଇଛି ଏପଟକୁ, କାରଣ ସେପଟେ କ୍ଷୀର ଟୋଟାଲି ମିଳୁନି। ତାପରେ ସେଠି ଲାଲି ଚା ଦେଉଛନ୍ତି, ଯେଉଁଟାକି 5 ଟଙ୍କା ହିଁ ନେଉଛନ୍ତି।
ମାନେ ଆପଣ ହଂସପାଳ ଛକରୁ ମାଷ୍ଟରକାଣ୍ଟିନ ଛକ ଆସୁଛନ୍ତି?
ଆଜ୍ଞା, ଚା ପିଇବି, ପ୍ଲସ୍ ନେଟୱାର୍କ ବି ଧରୁନି ଟୋଟାଲି। ଏଇ ଜାଗାରେ ବୁଲିଲେ କିମ୍ବା ଉପର ଜାଗା ଆଇଲେ ନେଟୱାର୍କଟା ଟିକେ ଧରିବ।
ଗୋଟିଏ ପଟେ ପରିବା ଦର ବୃଦ୍ଧି, ଅନ୍ୟପଟେ ବିଦ୍ୟୁତ୍ ସରବରାହ, ମୋବାଇଲ ସେବା ଓ ଜଳ ଯୋଗାଣ ବନ୍ଦ ଥିବାରୁ ରାଜଧାନୀ ବାସିନ୍ଦା ଚାରିଆଡୁ ଛନ୍ଦି ହେଲା ଭଳି ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ବାତ୍ୟା ଫୋନି ଦ୍ୱାରା ଶ୍ରୀହୀନ ହୋଇଛି ଶ୍ରୀକ୍ଷେତ୍ର। ପୁରୀ ସହରାଞ୍ଚଳ ସମେତ ଗ୍ରାମାଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ପୁରୀର ଭିଆଇପି ଏରିଆ ମଧ୍ୟ ପ୍ରଭାବିତ ହୋଇଛି। ଅନେକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଏବେ ମୁଣ୍ଡ ଗୁଞ୍ଜିବାକୁ ସାହାରା ଖୋଜୁଛନ୍ତି ବିପନ୍ନ। ଏନେଇ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍।
ଫୋନିର କରାଳ ରୂପରେ କରାୟତ୍ତ ହୋଇଛି ଶ୍ରୀକ୍ଷେତ୍ର ଧାମ ପୁରୀ। ଏହି ଫୋନିର ପ୍ରଳୟରେ ପୁରା ଛାରଖାର ହୋଇଯାଇଛି ସାରା ସହର। ଯଦି କହିବା ଘର ଭାଙ୍ଗି ଯାଇଛି, ତ ଘର ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଆମେ ଆସି ପହଞ୍ଚିଛୁ ପୁରୀର ଭିଆଇପି ରୋଡ଼ରେ ଥିବା ଏକ ଘରେ। ସିଧାସଳଖ ଚିତ୍ର ରହିଛି ଯେ ଫୋନିର ପ୍ରଳୟ ପରେ କିଭଳି ଭାବେ ଘର ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, କାରଣ ଘରର ସମ୍ପୂର୍ଣ୍ଣ କାନ୍ଥ ମଧ୍ୟ ଖସି ପଡ଼ିଛି। ତାରି ଭିତରେ ଘରର ଲୋକମାନେ ନିଜର ଜିନିଷ ସାଉଁଟିବା ପାଇଁ ଉଦ୍ୟମ ଆରମ୍ଭ କରୁଛନ୍ତି। ଛୋଟ ପିଲାଟି ତାର ବହି ମଧ୍ୟ ସେଥିରୁ ଖୋଜିକି ଆରମ୍ଭ କରୁଛି, କାରଣ ତାର ପୁଣି ଶିକ୍ଷା ଆରମ୍ଭ କରିବ, ପାଠ ଆରମ୍ଭ କରିବ, ତା ଭିତରୁ ହିଁ ତାର ସେ ଭବିଷ୍ୟତ ଖୋଜୁଛି। ଆମେ ସିଧାସଳଖ ଏହାରି ଭିତରେ ଆସି ପହଞ୍ଚିଛନ୍ତି, ସେମାନଙ୍କ ପାଖରେ ସହଯୋଗର ହାତ ବଢ଼ାଉଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସିଧାସଳଖ ଆଲୋଚନା କରିବା, ତାପରେ ଲୋକମାନଙ୍କ ପାଖକୁ ଯିବା। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ବାତ୍ୟା 4 ଦିନ ବିତିଗଲାଣି, ବର୍ତ୍ତମାନ ଆପଣ ବୁଲୁଛନ୍ତି, ଆମେ ଦେଖିଲୁ ଏଠିକି ଆସିଛନ୍ତି।
ନାଇଁ, ମୁଁ କ'ଣ କହିବି, ଯାହା ତ ଆପଣମାନେ ନିଜେ ଦେଖୁଥିବେ ମାନେ କେଉଁ ପରିସ୍ଥିତିରେ ଏଇଠି ଅଛନ୍ତି। ମାନେ ଯଦି ଭିଆଇପି ରୋଡ଼ ପାଖରେ ଏମିତି ସିଚୁଏସନ୍, ଆଉ ଏଣ୍ଟାୟାର ଇଏରେ କେଉଁ ଟାଇପ୍ର ସିଚୁଏସନ୍ ହେଇଥିବ। ତେଣୁକରି ବର୍ତ୍ତମାନ ବହୁତ ସଫର କରୁଛନ୍ତି ବହୁତ ଲୋକ, ଯେଉଁମାନେ କି ଆକ୍ଚୁଆଲି ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ପ୍ରୟାସ ଯୋଗୁଁ ଲକ୍ଷାଧିକ ଲୋକଙ୍କ ଜୀବନ ବଞ୍ଚିଯାଇଛି। ବର୍ତ୍ତମାନ ତାଙ୍କର ଯେଉଁ ଲାଇଫହୁଡ଼ ଉଜୁଡ଼ି ଯାଇଛି, ବର୍ତ୍ତମାନ ତାକୁ କେମିତି ଠିକ୍ କରାଯିବ, ସେଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକ ଅଛି।
ଆଜ୍ଞା, କ'ଣ କହିବେ? 4 ଦିନ ତ ବିତି ଯାଇଛି, ବର୍ତ୍ତମାନ ଅବସ୍ଥା କେମିତି ରହିଛି? କେମିତି ଆପଣ ଜୀବନଚର୍ଯ୍ୟା ଚାଲିଛି, ଖାଇବା ପିଇବା କେମିତି?
ଫୋନିର 4 ଦିନ ବିତିଗଲେ, ବିତିଯିବା ସତ୍ତ୍ୱେ ମଧ୍ୟ କୌଣସି ସରକାର ଆମକୁ କୌଣସି ପଲିଥିନ୍ ଦେଇନି। ଆମେ ପଲିଥିନ୍ କିଣିକିରି ପକେଇଛୁ, ଆମେ ଚାଉଳ ଫାଉଳ ସବୁ କିଣିକି ରୋଷେଇ କରୁଛୁ। କୌଣସି ସରକାର ଆମ ପ୍ରତି କୌଣସି ସହାନୁଭୂତି ବଢ଼େଇ ନାହାନ୍ତି।
ନିଶ୍ଚିତ ଭାବେ ଥିଲା ପ୍ରତିକ୍ରିୟା। ସାନ ପିଲାଟେ ତାର ଦେଖୁଥିଲୁ ଆମେ, ତାର ଭବିଷ୍ୟତ ଖୋଜୁଛି, ଏଇ ଭଙ୍ଗା ଘର ଭିତରୁ ବି ତାର ଭବିଷ୍ୟତ ଖୋଜୁଛି। ତାର ପ୍ରତିକ୍ରିୟା ନେବା ଉଦ୍ୟମ କରିବା। କ'ଣ କରୁଛ ବର୍ତ୍ତମାନ? ବହି ଅଛି, କେମିତି ପଢ଼ାପଢ଼ି କରୁଛ?
ଆମର ଯେତିକି ନୂଆ ଚିରିଛି, ଆମେ କିଣିବୁ ସେରା, ଆମେ ତାପରେ ସ୍କୁଲ ଯିବୁ।
ସବୁ ବହି ମିଳୁଛି?
ସବୁ ହଜିଯାଇଛି, ଭିଜି ଯାଇଛି।
ସବୁଆଡ଼େ ଏଇ ଘର ଭାଙ୍ଗି ପଡ଼ିଛି, କାହାର ଖାଇବାକୁ ନାହିଁ, କାହାର ପାନୀୟ ଜଳ ସୁବିଧା ନାହିଁ, ବିଦ୍ୟୁତ ସୁବିଧା ତ ଦୂରର କଥା। ବର୍ତ୍ତମାନ ପାନୀୟ ଜଳ ଟିକେ ମଧ୍ୟ ସୁବିଧା ଲୋକ ପାଉନାହାନ୍ତି। କାହା ପାଇଁ କେବଳ ଏଇ ସାଧାରଣ ନଳକୂପଟି ତ ଭରସା ପାଲଟୁଛି, କାରଣ ଏପର୍ଯ୍ୟନ୍ତ ଟ୍ୟାଙ୍କର ଟିକେ ବି ମଧ୍ୟ ପହଞ୍ଚିନି। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଅସୁବିଧା ଭୋଗୁଛନ୍ତି? 4 ଦିନ ହେଇଗଲାଣି।
ଆଜ୍ଞା, ଚୁଡ଼ା ଟିକେ ନାହିଁ କି ଗୁଡ଼ ଟିକେ ନାହିଁ। କାଲି ଆଣିକି ଅରୁଆ ଭାତ ଟିକେ, ଡାଲମା ଟିକେ ଦେଇକି ଆଜ୍ଞା ଯାଇଛନ୍ତି, ଆଉ କିଛି ଦେଇନାହାନ୍ତି ଏପଟେ ସାର୍। ମାନେ 19 ନମ୍ବର ୱାର୍ଡ଼ରେ।
ବର୍ତ୍ତମାନ କେମିତି କ'ଣ ଆପଣ ଖିଆପିଆ କରୁଛନ୍ତି? 4 ଦିନ ହେଇଗଲାଣି।
4 ଦିନ ଚୁଡ଼ା କିଣିକି ଆଣି, ଚୁଡ଼ା ବି ବାହାରେ ମିଳୁନି, 40 ଟଙ୍କା 50 ଟଙ୍କା କେଜି ଆଜ୍ଞା। ଯାହା ହଉ ସେଇଆକୁ ଆଣି ଖାଉଛୁ। ଏପର୍ଯ୍ୟନ୍ତ ସକାଳୁରୁ ଆଜ୍ଞା ଖାଇନୁ କିଛି।
ଭାବେ ସିଏ ଥିଲା ସେଇ ବାତ୍ୟା ପ୍ରପୀଡ଼ିତଙ୍କର ସିଧାସଳଖ ପ୍ରତିକ୍ରିୟା। କାରଣ 4 ଦିନ ବିତିଲାଣି, କିନ୍ତୁ ବର୍ତ୍ତମାନ କିଛି ଖାଇବା ପିଇବା ମଧ୍ୟ ପହଞ୍ଚିନି। ଯାହା ଶୁଖିଲା ଖାଦ୍ୟ ପାଇଁ ପିଇ ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ଜୀବନ ମଧ୍ୟ ବିତାଉଛନ୍ତି। କ'ଣ ଅସୁବିଧା ଆଜ୍ଞା ଦେଖୁଛନ୍ତି?
କିଛି ନାହିଁ, ଆମେ ନିଜେ ନିଜେ ବଞ୍ଚିକି ଯାଇଛୁ। ଦେଖୁନ ଆଜ୍ଞା, ଦେଖ କ'ଣ ଅଛି, ଖାଇବାକୁ ମୁଠେ ନାହିଁ। ଯେଉଁ ଲୁଗା ଖଣ୍ଡ ପିନ୍ଧିକି ଯାଉଛୁ ସେ ଲୁଗା।
ଖିଆ ପିଆ କ'ଣ ବର୍ତ୍ତମାନ?
ଖିଆ ପିଆ ଯାହା ଯେଉଁଠୁ ଯାହା ଖାଉଛୁ, ଆଉ କ'ଣ କରିବୁ କହୁନ? ଆଉ କିଛି ଏପଟକୁ ଆଜ୍ଞା ଚୁଡ଼ା ନାହିଁ, ଚିନି କିଛି ଆମକୁ ମିଳୁନି। ପିଲାମାନେ ମାମୁଁ ଘରମାନଙ୍କୁ ଛାଡ଼ି ଦେଇଛୁ, ଆଉ କ'ଣ କରିବୁ? କିଛି ଦେଖୁନ, ଫ୍ରିଜ୍ ନାହିଁ, କିଛି ନାହିଁ, ଲୁଗାପଟା ସବୁ ବାଲି ମାଟିରେ କାଢ଼ୁଛି। ଦେଖ, ଖଟ ତିନିଟା, ଟିଭି ଯୋଡ଼େ, ସବୁ ଆମର ଗ୍ୟାସ୍ ହେକା ଫାଟି ଯାଇଛି ସବୁ।
କିଭଳି ଭାବେ ପୁନର୍ବାର ଯାହା କିଛି ସାମଗ୍ରୀ ଥିଲା ଯେହେତୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ତାକୁ ହିଁ ଖୋଜିବାକୁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। କାରଣ ଖାଇବା ପିଇବା ଭୋକ ଉପାସ ମଧ୍ୟ ଜୀବନ ବିତାଉଛନ୍ତି। ତ କହିବା ବର୍ତ୍ତମାନ ଏଇ ଯେଉଁ ସ୍ଥିତି ଜାରି ରହିଛି, ପୁରୀର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଜାରି ରହିଛି ଯେ କହିବା ଏଇ ସ୍ଥାନ କେବଳ ଗୋଟିଏ ନୁହଁ, ବିଭିନ୍ନ ସ୍ଥାନରେ ମଧ୍ୟ ଚିତ୍ର ଜାରି ରହିଛି। ସବୁଠି ଦେଖିବାକୁ ମିଳୁଛି ଧ୍ୱସ୍ତସ୍ତୂପ, କେଉଁଠି ପାନୀୟ ଜଳର ସମସ୍ୟା, ଉତ୍କଟ ସମସ୍ୟା, ସେ କେଉଁଠି ଖାଦ୍ୟ ପାନୀୟର ସମସ୍ୟା, ଏଭଳି ସମ୍ପୂର୍ଣ୍ଣ ସମସ୍ୟା ଭିତରେ ହିଁ କାଳାତିପାତ କରୁଛନ୍ତି ପୁରୀବାସୀ। ତେବେ କିଭଳି ତାଙ୍କମାନେ କେବେ ସମସ୍ୟା ସୁଧୁରିବ ଏବଂ ପୁନର୍ବାର ସେମାନେ କିଭଳି ସ୍ୱାଭାବିକ ଜୀବନ ବିତାଇବେ, ତା ଉପରେ ରହିବ ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।